କଥାନି ଶୁଣମା। କଥାନିର ନାଁ ହେଲା ଅସତିଆ। ଲେଖିଛନ୍ ଶଶିକାନ୍ତ ମେହେର। ଚିଣ୍ଟୁକେ ଜର ହଉଛେ 2 ଦିନ ହେଲାନ। ହେଲେ କାହାକେ କହେବା? ଏକଲା ରହୁଛେ ହଷ୍ଟେଲ ନ ବାହାରେ। ସାଙ୍ଗମାନେ ରହେସନ୍ ସାଙ୍ଗେ, କେବେ କେନ୍ତା ସେମାନେ ବି ପଚରା ଉଚରା ହେସନ୍ ଯାହାକେ ଭଲ୍ ନି ଲାଗଲେ। ହେଲେ ସେ ସବେ ବି ତ ବାହାରେ ଗାଁ ଘର ଛାଡ଼ି କରି ରହୁଛନ୍। ଠିକ୍ ସେନ୍ତା ଚିଣ୍ଟୁ ବି ସେ ସଙ୍ଗେ ରହୁଥାଏ। 2 ଦିନ ହେଲାନ ଜର ଆନୁଛେ। ବହୁତ ହେଲେ ସବୁ ସହି ଲହି ରହୁଛେ। ସାଙ୍ଗମାନେ ଉଷ ବି ଖାଇବାକେ କହୁଛନ୍ ଆର୍ ଖାଇବାକେ ବି ଆନି ଦଉଛନ୍। ହେଲେ ସୋର ଆନୁଛେ ଚିଣ୍ଟୁକେ ତାର ସେ ଘରର ମାର କଥା ବହୁତ। ଯିଏ ଜର ଟିକେ ଆନୁଛେ ଜାନିଗଲେ କେନ୍ତା ସେବା କରି ରାତ ଦିନ ଥର ଥର ପଚରି ଆସେ, କେନ୍ତା ଲାଗଲାନ, ଠିକ ଲାଗଲାନ କି ନି। ଅନେକ ଚିନ୍ତା କରେ ସବୁବେଲେ ତାର ଠିକ ହେବାର ଯାଏ। ଆର୍ ଚିଣ୍ଟୁ ନୁ ବେଶୀ ତାର ମା କେନ୍ତା ଘାଣ୍ଟି ହୁଏ ଯେ ସେ ସବୁ କଥା ତାର ସୋର ପଡୁଛି। ହେଲେ ଏବେ ବହୁତ ଦରିଆନ ଚିଣ୍ଟୁ ମା ଠାନୁ। ଚିଣ୍ଟୁ ସମ୍ବଲପୁର ନ ବୋଇଲେ ତାର ମା ଘରେ। ହେଲେ ମା ସବୁଦିନ ଫୋନ କରନ୍, ପଚରା ଉଚରା କରନ୍, ଫି ଦିନେ କେନ୍ତା ଅଛୁ ବୋଲି କରି। ହେଲେ ସବୁବେଲେ ଚିଣ୍ଟୁ କହେ ଭଲ ଅଛେ ଗୋ ବୋଲି କରି। ମା ଫେର ବି କଥାନୁ ଜାନିଯାଏ ଆର୍ କହେ, କେନ୍ତା ସେ ତୋର ଆବାଜ ଏନ୍ତା ଶୁଭୁଛେ? ଚିଣ୍ଟୁ କହେ, ଟାୱାର ନି ଥିବା ଗୋ ମା, ଶୁଇ କରି କଥା ହଉଛେଁ ତ, ଇଟା ଆର୍ ସେ ବ୍ଲୁଟୁଥ ଲଗେଇଛେଁ, ହେଥିଲାଗି ଏନ୍ତା ଶୁଭୁଥିବା। ଆର୍ ମା ବି ତେହେରୁ ହଁ କହେ। ଚିଣ୍ଟୁ ବି ଜାନିଛେ ଛୁଆଦିନୁ ମା ଶିଖେଥାଏ ମିଛ୍ କହିବା ମହାପାପ, ଆର୍ ଏଇ ସବୁ ମିଛ୍ କହିବା ଭଲ୍ ନାଇଁ ସେ। ହେଲେ ଏଇଟା ବି ଜାନିଛେ କି ଇ ସବୁ ସତ୍ କଥା କହିଲେ କେନ୍ତା ମନେ ଘାଟି ହେବା, ମା କେତେ ଚିନ୍ତା କରବା ଘରେ ଥାଇ, କେନ୍ତା ତାର ଆଖି ଝୁମରା ନାଇଁ ଆସେ, ଆର୍ କେନ୍ତା ଥିବା, କାଣା କରୁଥିବା, ଏନ୍ତା ଅନେକ କଥା ଭାବି ଭାବି ଘାଟି ହେବା। ଆର୍ ଇ ସବୁଥି ଘାଟବାର୍କେ ମୁଇଁ ନାଇଁ ଚାହେଁ ମୋର୍ ମା କେ। ହଁ, ମୁଇଁ ଅସତିଆଟେ ହେମି, ହେଲେ ମା ମୋର୍ ହଇରାଣ ନାଇଁ ହଉ।